କଣ କହିବୁ କହିଲୁ? କଣ କହିଲୁ? ନା, ତୁ ଯୋଉଟା କହୁଛୁ ସେଇଟା ସମ୍ଭବ ନୁହଁ। ସାବିତ୍ରୀ ଆଇଲେ ତ କଣ ହେଲା? ସାବିତ୍ରୀ ଆଇଲେ ଶଙ୍ଖା ସିନ୍ଦୁର ପିନ୍ଧି କହିଲା କଣ ଶଙ୍ଖା ସିନ୍ଦୁର ପିନ୍ଧି ସାବିତ୍ରୀ ଆଉଛି। ସାବିତ୍ରୀ ନହେଲେ ମୋର କଣ୍ଟା ଭାସିଗଲା। ହେଇଠି ଅନେଇଲୁ, ଯାହା ମତେ ସେ କରିଛନ୍ତି ନା, ମୁଁ ତାଙ୍କୁ କିଛି କହୁନି। ପ୍ରଥମ ତାଙ୍କ ଘରେ ମୁଁ ପାଦ ଦେଇଛି କି ନା ନାଇଁ, ମୋର ସବୁ ଯାକ ଖୋଲି ନେଇଗଲେ, କିଛି ବି ରଖିନାହାନ୍ତି ଖଣ୍ଡେ। ସେ କଥା କହିହବନି। ସବୁ କଣ କଣ ଫଟରେଇ ପଚାରୁଛୁ, କଣ କଣ ଖୋଲି? ହଁ, ସବୁ ଖୋଲି ନେଇଗଲେ। ଅନେଇଲେ ତାଙ୍କ ପରିବାରକୁ ଦେଖିଲେ ସେ ତ ମଝି କଣ୍ଟାକୁ ମୁଁ ଓପାଡ଼ି ଆଣନ୍ତି ସେ ଟୋକାର।
ଇଏ
କିଛି ମୁଁ କହୁନି ବୋଲି କହୁଛନ୍ତି କଣ, କିଛି ଆଣିନି, ସବୁ ଖୋଲି ନେଇଗଲେ।
ଇଏ କି ନା, ଅଟକ ମା, ଇଟାଲି ମା।
ଇଟାଲୀ।
ମିତାଲି ମା, ବୁଝ ତୁ, ସେ କହିଲେ ତ ଆଣିନୁ ବୋଲି।
ହଁ।
ଆଣିନୁ କଣ? ଇରେ ଦେଲେ ନାଇଁ, ଦେଲେ ନାଇଁ, ସୁନା ଗହଣା ଯେତିକି ମୁଁ ଦେଇଥିଲି ତା ଦେହରୁ ଗୋଟାଏ ବି ଦେଲେ ନାଇଁ ମା। ସୁନା ତ ଦେଲେ ନାଇଁ, ଦେଲେ ନାଇଁ, ତା ପେଚ ବି ଦେଲେ ନାଇଁ।
ବାପା!
ଇରେ ତା ପେଚଟା ଯଦି ହଁ ଅଲକ୍ଷରେ ନ ଦେଇଥିବେ, ଯଦି ନ ଦେଇଥିବି, ଇରେ ତା ଖୋଳଟା ତ ଦେଇଥିବେ।
ଖୋଳଟା ନେଇ କଣ କରିବି?
ଇରେ ଖୋଳଟା ନେଇକି ତ ନା, ଖୋଳ ନେଲେ କ'ଣ ହବ? ଇରେ ତା ନହେଲେ ବେଗଟା ଆଣିଲୁନି ହେଲେ ମୁଁ ଇଲେ ତ ବୋଉ ଟଙ୍କା ପୁରେଇଥାନ୍ତା, ବୁଝିପାରୁନୁ କେମିତି?
ବାପା!
ସେଇଟା ବେଗଟା ମେନ୍ ଥିଲା, ସେଟା ବେଗ ବି ଦେଲେନି। ପୁଣି କହୁଛନ୍ତି କ'ଣ ନା କିଛି ଦେଇନି। ଇଏ କ'ଣ ନ ଦେଇଥିଲି ମା? ତୋ ହାତକୁ ଦେଇନଥିଲି, କାନକୁ ଦେଇନଥିଲି, ଇଲେ ମୁଣ୍ଡକୁ ଦେଇନଥିଲି, ମଥାକୁ ଦେଇନଥିଲି, ବେକକୁ ଦେଇନଥିଲି, ସବୁ ଦେଇଦେଲି। କହିଲେ କ'ଣ ନା, କହିଲେ କ'ଣ ନା କିଛି ଦେଇନି। ଇଏ କ'ଣ ଦେଇନଥିଲି ବା? ଇଲୋ ମା, ସେ ଯୋଉ ପେଣ୍ଡିଟାକୁ ବି ଆଣିପାରିଲୁନି।
କଣ?
ଇଲୋ ତୋ ଭଳି ଝିଅକୁ ସେ ଘରେ ଯେତେବେଳେ ମୁଁ ବାହା ଦେଲି, ମୋ ଝିଅ ଯେତେବେଳେ ଦେବୀ ଭଳିଆ ଝିଅ, ତାକୁ ଭଲ ରକମ ସଜେଇବା ପାଇଁ ମୁଁ ସଜାଇକିରି ପଠେଇଥିଲି, ସୁନାରେ ସୁନାରେ ଛାଇ ଦେଇଥିଲି। ଇଲୋ ତୁ ନିଶୁନିଆ ହେଇକିରି ସେ ଘରୁ କାନି ଉଠେଇ ପଳେଇ ଆସିଲୁ କାହିଁକି?
ବାପା, ମୋର ଇଚ୍ଛା ହଉଥିଲା ସେ ଟୋକାର ମୁହଁକୁ ମାରି ପୁରା ଫଟେଇ ଦେଇଛି।
କିଛି ଓପାଡ଼ି ପାରିବୁନି, ସେମିତି ଖାଲି ସେ ଇନ୍ତି ଥବୁ, କିଛି ଓପାଡ଼ି ଭଉଣୀ ତ ଏଇ ଦାଣ୍ଡରେ ବଇଛି, ସେ ଟୋକା ଦେଖା ହେଇଥିଲେ ମୁଁ ତାକୁ ଚପଲରେ ପିଟିଥାନ୍ତି। ତମେ ବାପା କହୁଛି ଝିଅ ପେଣ୍ଡି ହଳେ ଆଇଲୁନୁ।
ଇଲୋ ମା,
ତ ଟେନସନ କରନି କହିଦଉଛି। ମୁଁ ତ ସବୁ କିଛି ନେଇଗଲେ, ବାପା କହୁଛନ୍ତି ପେଣ୍ଡି କାହିଁ ଆଇଲୁନୁ।
ବାପା, ତମେ ସେଦିନ କଥା ଦେଖିନା? ଖାଲି ମୋ ଅପାର ବାହାଘର ବୋଲି ମୁଁ ଚୁପ୍ ରହିଗଲି, ନହେଲେ ତା ଦିଅର ଅପାକୁ ଟାଣିକି ଯେମିତି ସେଲ୍ଫି ଉଠଉଥାଏ, ତା ଅଣ୍ଟା ଫଣ୍ଟା ଧରିକି ମୋର ତ କଣ ନାହିଁ କଣ ହେଇଯାଉଥିଲା। ଆଉ
ଦିଅରେ ଉଠଉଥିଲା।
ହଁ ବାପା, କଥା କଣ କି ମୋ ଆଈ ମତେ ଠିକ କଥା କହିଥିଲା।
କ'ଣ?
କହିଲା ବାହାଘର ପରେ 4 ଦିନ ପରେ ଚତୁର୍ଥୀ ଆସିବ।
ହଁ,
ଆଉ ମୋ ସାଙ୍ଗମାନେ କହିଲେ ହନିମୁନ୍ କରିବା ପାଇଁ ମୁଁ କୁଆଡ଼େ ହଂକଂ ଯିବି। ହଂକଂ ନା ହଂକଂ ବି ହେଲା ନାହିଁ, ସେଇଟା ବି ହେଲା ନାହିଁ।
ହଂକଂ ମା, ହଁ।
ତାପରେ ଜାଣିଛ ବାପା କଣ ହେଲା ମୋ ପରିସ୍ଥିତି?
କ'ଣ କ'ଣ ହେଇଛି ମା?
ସେଦିନ ଥାଇ ଏପ୍ରିଲ ମାସ 22 ତାରିଖ ରାତି 11ଟା 33 ମିନିଟ୍। ଆଉ ସେଇ 11ଟା 33 ମିନିଟରେ ମୋ ଜୀବନରେ ଆସିଲା ଗୋଟେ ବଡ଼ ଝଡ଼। ଆଉ ସେ ବଡ଼ ଝଡ଼ରେ ମୋ ଜୀବନର ସବୁ ଗତିପଥ ବଦଳିଗଲା ବାପା।
ଆଁ, କ'ଣ କହିଲୁ ମା?
ହଁ ବାପା, ତମେ ଜାଣିନ ସେଦିନ ରାତିରେ ମୋ ସହିତ କଣ କଣ ସବୁ ଘଟିଗଲା। ଏପ୍ରିଲ ମାସ, ପୁରା ଖରା, ସେ ଘର ପୁରା ପାଚିକିରି ନାଲ ହେଇ ଝୁଲୁଥାଏ। ବିଶ୍ୱାସ କରିବନି ବାପା, ଫ୍ୟାନଟା ଟୋଟାଲି ବୁଲୁଥାଏ ଯେମିତି ବିଛଣା। ଆଉ ଗୋଟେ ବଡ଼ କଥା କଣ ଜାଣିଛ ବାପା?
କ'ଣ?
ତାଙ୍କ ଘରେ ଖଟ ନଥିଲା,
ଖଟ ନାହିଁ ତାଙ୍କ ଘରେ?
ବାକ୍ସ ତିନିଟା ଯୋଡ଼ି ଦେଇଥିଲେ। ସେଇ ବାକ୍ସ ତିନିଟାରେ କଣ କହିବି ବାପା ମୁଁ ତମକୁ, ମୋ ପରିସ୍ଥିତି ଏମିତି ହେଲା, ତମ ଝିଅ ଫାଟିକିରି କେରକେରା ହେଇଗଲା ବାପା, ଲୁହ ସିଙ୍ଗାଡ଼ି ଏକାଠି ହେଇକିରି।
ମା,
ମୁଁ ସେ ଘରୁ ଆସିବା ପାଇଁ ବାଧ୍ୟ ହେଲି।
ଇଲୋ ମା, ଆସିଲୁ ଆସିଲୁ, ସବୁ ଯାକ ଛାଡ଼ି ଦେଇ ଆସିଲୁ। ଇଲୋ ହାତ ଫୁଲ କରିକିରି ମୁଁ କାଚ ସୁନା ଠଉ ରୂପା ଯାକେ ଫୁଲ କରିକିରି ପଠେଇଥିଲି। ଇଲୋ ତାକୁ ତୁ ଖାଲି ହେଇକି ପଳେଇ ଆଇଲୁ।
ତମକୁ ଏବେ ସେ ସୁନାଟା ଦେଖାଯାଉଛି।
ଇଲୋ ମୁଁ ତ ସେଇଟା ମୋ ସୁନା ନୁହଁ ଲୋ ମା, ସେଇଟା ତ ବୋଉ ସୁନା ସେଇଟା।
ବୋଉ ସୁନାକୁ ଫରୁଆରେ ରଖିଲନି, ଝିଅର ଜୀବନଟା କେରକେରା ହେଇଯାଇଛି। ବାପାକୁ ମୋର ଚିନ୍ତା ବୋଉ ସୁନା, ଝିଅର ଜୀବନ କଥା ତମର ଚିନ୍ତା ନାହିଁ।
ସେଇଥିପାଇଁ ତ କହୁଥିଲୁ ମା, ଇଲୋ ତୋ ଜୀବନଟାକୁ କିଏ ଦେଖୁନୁ ଛଡ଼େଇ ଛାଡ଼େଇକିରି କେମିତି ନେଇ ଚାଲିଗଲେ ସବୁ। ଇଲୋ ତୁ ସେଥିରେ କେମିତି ପଳେଇ ଆସିଲୁ, ତୋ ନିଜର ଦାବିଟାକୁ ତୁ ଛାଡ଼ି ଦେଇକିରି।
ଦେଖିଲ ତ, ଜାଣିଲ ତ, ଶୁଣିଲ ତ?
ତମକୁ ପ୍ରଥମରୁ ମନା କରିଛି, ପ୍ରଥମରୁ ମନା କରିଛି, ଅପାର ବାହାଘର ସେଇଠି କରନି। ସେ ଟୋକାଟା ପୁରା ନୁଙ୍ଗୁରା ଅଛି।
ଇରେ, ଭଲ ଟୋକା, ଚିକନ ଚାକଣିଆ ଦେଖା।
ଭଲ ଟୋକା।
ଇରେ, ମୁଁ ତାକୁ ସୁନ୍ଦରିଆ ଟୋକାଟା ବୋଲି ଦେଖି, ଛଇଛାଟିଆ ଟୋକାଟା ବୋଲି ମୁଁ ତାକୁ ମୋ ଝିଅକୁ ବାହାଘର କରିଦେଲି ଆଉ।
ବାପା, ସିଏ ପୁଣି ମତେ କଣ କହିଲେ ଜାଣିଛ?
କଣ?
କୁଆଡେ କହିଲେ ମୁଁ କୁଆଡେ ଅସନି, ଝାଳେଇ, ସବୁବେଳେ କୁଆଡେ ଝାଳଉଛି। 4 ଦିନ ହେଇନି, ସେ କୁଆଡେ ମୋ ଝାଳ ମାପିଦେଲେ ଆଉ ମତେ କହିଲେ କୁଆଡେ ଓଲେଇ ଗାଇ ବୁଲୁଥିଲେ, ତ ବାପା ଆଣି ଖୁଣ୍ଟରେ ବାନ୍ଧି ଦେଇଛ, ତୁ କିଛି ଆଣିନୁ। ଏଇ କଥା କହିଲେ।
ଫଟେଇ ଦେବି।
କିଛି କିଛି ଆଣିନୁ?
ନାଇଁ ପରା।
କହିଲେ, ଏ କଥା କହିଲେ?
ଏଇ କଥା ହିଁ କହିଲେ।
ଇଲୋ, ତୋ ବୋଉର ପେଣ୍ଡି ସୁନା ମୁଁ ଦେଇଛି, ତୋ ହାତକୁ ବଟ ଫଳ ଦେଇଛି, ବାଲା ଦେଇଥିଲି, ତା ଭିତରୁ ଦେଖିଲା ବେଳକୁ ବେକକୁ ମୁଁ ହାର ଦେଇଥିଲି, କଣ ଦେଇନାହିଁ? କେମିତି ଏସବୁ? ଆଇଡିଆ।
କଣ?
ଆଇଡିଆ।
କଣ ଆଇଡିଆ?
ଆଇଡିଆ ଆସିଗଲା।
କେମିତି?
ସେ କ୍ୟାମେରା ବାଲାକୁ ଡାକ।
କାକୁ?
କ୍ୟାମେରା ବାଲାକୁ ଡାକ। ବାହାଘର ବେଳେ କ'ଣ ମୁଁ ପିନ୍ଧେଇଥିଲି, କ'ଣ ନ ପିନ୍ଧେଇଥିଲି, ସେ ସବୁ ଭିଡ଼ିଓ ସୁଟିଂ କରୁଥିଲା। ସୁଟିଂ କରୁଛି ଯେତେବେଳେ, ତାରି କତିରେ ସବୁ ପ୍ରମାଣପତ୍ର ଅଛି। ସେଇଟାକୁ ଆମେ ପାଇଗଲେ ଆମେ ଦେଖେଇଦେବା ଆମର କ'ଣ ଦେଇଛେ।
ରାଇଟ୍। ବାପା।
ଦେଇନେ କ'ଣ?
ବାପା, ବାଡୁଅ ପାଣ୍ଟୁ ପୁରା ଝିଅ ବିଧା ଯାଏ ସବୁ କ୍ୟାମେରା ରେକର୍ଡ ହେଇଛି। ମୁଁ କଣ ସେ କାମ ରଖିଛି ଆଉ?
ବାସ୍।
ସନାକୁ କହିଛି, ସେ କ୍ୟାମେରା ବାଲା ହେଇ ଆସୁଛୁ।
କଣ ଏ? ମଉସା, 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 କଣ ବାଲା?
କ୍ୟାମେରା।
କ୍ୟାମେରା ବାଲା।
କ୍ୟାମେରା ବାଲାକୁ ଡାକିଦେଲେ ପ୍ରମାଣ ମିଳିଯିବ।
ବାଲା?
ହଁ।
ହେଇ ପା ଆସିଲାଣି।
ବାଲା କଣ? ବାଲା କଣ ଦେଖଉଛ? କ୍ୟାମେରା ବାଲା, ଯାତ୍ରା ବାଲା, ରିକ୍ସା ବାଲା, ଏ ବାଲାଟା ଲଗେଇବା କଣ ନିହାତି ଦରକାର ହଉଛି?
ଯିଏ
ଏ ବାଲାଟା ଲଗେଇଲେ କେତେ ପ୍ରେସର ହଉଛି ସେଟା ଆମେ ଜାଣିଛୁ।
ହଁ, ତମେ ଜାଣିଛ।
ଆଉ ବାଲା କଣ କହୁଛ? ମୋ ଇଆଡୁ ସିଆଡୁ କଥାବାର୍ତ୍ତା କରିବନି। ମୋ ନାଁ ଜାପାନୀ, ମୁଁ ଉଠା ଉଠିରେ ଜମା ଢିଲା କରେନି। ହଁ।
ବାପା, ସାଇଡ ହେଲ।
ଉଠା ଉଠିରେ ଢିଲା।
ସାଇଡ ହୁଅ, ସେଇଠି ଠିଆ ହେଇତ।
କଣ?
ମୁଁ ଜାଣିଛି, ମୁଁ ଜାଣିଛି ମୋର ଦିନେ ସ୍ୱପ୍ନ ସତ ହବ। ତମେ ଦିନେ ଫେରି ଆସିବ ବୋଲି ମୋର ଏଇଟା ଆଶା ଆଉ କଳ୍ପନା ଆଉ ବିଶ୍ୱାସ ଥିଲା। ମତେ ବିଶ୍ୱାସ କର, ତମେ ଜାଣିନ ନାରୀର ସୌନ୍ଦର୍ଯ୍ୟ କଣ। ଧୀରେ ଧୀରେ ଇଆଡକୁ ଚାଲ, ସିକ୍ୱେନ୍ସ ସେଇଟା ହିଁ ଚାହୁଁଛି। ଆସ।
କଣ?
ଏଇଟା ହଉଛି ଆମ ଘର।
ହଁ।
ଏଇଟା ଅଗଣାରେ ଆମେ ବାପ ଝିଅ ଭାଇ କଥାବାର୍ତ୍ତା ହଉଥିଲୁ। ଜାଣିଛ କ୍ୟାମେରା ବାଲା ନା, ଜାଣିଛ?
କଣ?
ସରି, ଜାଣିଛ, ତମରି ଇଏରେ ମୋର ସବୁ ଜୀବନ ନିର୍ଭର କରୁଛି।
ମୋ ଇଏରେ?
ତମ ନମ୍ବରଟା ଯୋଉ କଣ?
ମୋ କ୍ୟାମେରାରେ? ହଁ।
କ୍ୟାମେରାରେ।
ହଁ, ତମର ଜୀବନ ନାଟିକା ଝୁଲିଛି ତା ଦେହରେ।
ଝୁଲିଛି।
ତାପରେ ମତେ ଡାକୁଛ କ୍ୟାମେରା ବାଲା।
ନାଇଁ ନାଇଁ, ତମେ
କ୍ୟାମେରା ବାଲାକୁ ଡାକ।
ତମେ ଚାହିଁଲେ ମୋ ଯୌବନ ଫେରି ପାରିବ, ମାନେ ମୋ ସୌନ୍ଦର୍ଯ୍ୟ ଦେଖିବି ଦେଖିପାରିବ। କାନ ନଙ୍ଗଳା, ନାକ ନଙ୍ଗଳା, ହାତ ନଙ୍ଗଳା, ମୋର ସବୁ ପୋଛି ନେଇ ଯାଇଛନ୍ତି। ନିଜ ସ୍ତ୍ରୀ ଭାବିକି, ନିଜ ଭଉଣୀ ଭାବିକିରି ଏସବୁ କରେଇ ଦିଅ ନା ପ୍ଲିଜ।
ବାପା।
ସେ ଗୋଲ କ୍ୟାସେଟଟା ଦିଅ ପ୍ଲିଜ।
ଭାଇନା।
ସେ ସିଡିଟା।
ଭାଇନା।
ସିଡିଟା।
ଭାଇନା।
ସିଡିଟା ଆମର ଦରକାର।
ଭାଇନା।
ହଁ?
କାନ୍ଧଟା କାଟୁଥିବ, ବ୍ୟାଗଟା ଦିଅ, ମୁଁ ରଖିଲି।
ଆଁ? ଏ, ଆସ୍ତେ ରଖ, ଆସ୍ତେ, ଲେନ୍ସ ଅଛି, ଲେନ୍ସ ଅଛି, ଆସ୍ତେ ରଖ, ଲେନ୍ସ ଅଛି।
ରହିଲା। ଭାଇନା, ସରବତ ଲାଗିବ?
ଏ ରୁହ, ସରବତ ମତେ ଦେଖାଉଛ? ସରବତ ମୁଁ ଦେଖି ନାହିଁ। କଣ ହେଲା? ମୁଁ କ୍ୟାମେରା ବାଲା? ବାଲା ଆମେ। ଆଚ୍ଛା ଆଚ୍ଛା ଆଚ୍ଛା, ମଉସା, ସେଦିନର କଥା ମନେ ଅଛି କି?
ହଉ ଶୁଣ, କ୍ୟାମେରା ବାଲା ଭାଇ, ଯାହା ହେଇଛି ହେଇଛି, ଆମ ଚିପ୍ଟା ଦେଇଦିଅ।
ଆରେ କ୍ୟାମେରା ବାଲା ଭାଇ କଣ? ବାଲା ଭାଇ, ବାଲାଟା କାହିଁକି ଲଗାଉଛ?
ଭାରି ହଉଛି।
କାଇଁ, ମୋ ନାଁ କଣ ଜାଣିନ? ଆଁ? ମୋ ନାଁ ଜାଣିନ? କ୍ୟାମେରା ବାଲା ଭାଇ। ଗୋଟେ ବାଲାଟାକୁ ଲଗେଇକି ଭାଇଟାକୁ ତାପରେ ଲଗଉଛ। କ୍ୟାମେରା ବାଲାର ଗୋଟେ ଦୁଃଖ ତମେ କିଛି ବୁଝିଛ? ସାଧାରଣ ଲୋକ କିଛି ବୁଝୁଛନ୍ତି? ଝିଅର ବାପା ବୁଝୁଛି ନା ଝିଅ ବୁଝୁଛି ନା ସେ ଜ୍ୱାଇଁ ବୁଝୁଛି ନା କିଏ ବୁଝୁଛି?
କେହି ବୁଝୁନାହାନ୍ତି ଏ ଜାପାନୀର ମନ।
ବାସ୍।
ସେଇଟା ବାପା।
ଏଇ ଜାପାନୀ ବୋଲି ଡାକିଲେ କେତେ ଭଲ ଲାଗିଲା।
ନାଇଁ, ନାଇଁ, ନାଇଁ,
ଆଉ କ୍ୟାମେରା ବାଲା କଣ? ବାଲା ତା ଭିତରେ ଲଗେଇ ଦଉଛ ବାଲା। ଆଉ କ୍ୟାମେରା ବାଲା ଗୋଟେ ଫଙ୍କସନ ଗଲାବେଳକୁ କେତେ ଟେନସନ ଗୋଟେ, ଆପଣ ଚିନ୍ତା କରିପାରିବେନି ମଉସା। ଆପଣ ଦେଖନ୍ତୁ ଯୋଉ ହଇରାଣ ଆମେ ହଉଛୁ, କେତେ ତକଲିଫ। ବରଯାତ୍ରୀ ମାନଙ୍କୁ ନାଚିଲା ବେଳେ, ରେକର୍ଡିଂ କଲା ବେଳେ ଯୋଉ ତକଲିଫ, ଖାଇଲା ବେଳେ ତକଲିଫ, ଗାଧେଇଲା ବେଳେ ତକଲିଫ। ବରଯାତ୍ରୀ ନାଚୁଥିବେ ନାଚୁଥିବେ, ଗୋଟେ ହାତରେ କ୍ୟାମେରା ଧରିଥିବ, ଆଉ ଗୋଟେ ହାତରେ ଲାଇଟ୍ ଧରିଥିବ, ସେ ଯୋଉ ଅବସ୍ଥା, ତା ଭିତରେ ଧରିକି କାର ଯଦି ଠିକ ନ ଆଇଲା, ସେ ପୁଣି କ୍ୟାସେଟ ଦେଲା ବେଳକୁ ସେ ନାମ ନେବେ। ସେ ତା ଭିତରେ ନାଚୁଥିବେ ନାଚୁଥିବେ, ଗୋଟେ ଗୋଟେ ଅଛନ୍ତି ମଦୁଆ, ଟୋଟାଲ ଗଡ଼ିଯିବେ ତଳେ। ସିଏ ତଳେ ଗଡ଼ିବ ମାନେ ଆମେ କ୍ୟାମେରା ବାଲା ବି ତଳେ ଗଡ଼ିବୁ ତା ଭିତରେ।
ସେ
ତାକୁ ସବୁ ଉଠେଇବା ପଡେ, କାହିଁକିନା ସେ ବରର ମେନ୍ ସାଙ୍ଗ। ସେ ଯୋଉ ନାଗିନ ନାଚୁଛି ମାଲଟା ମାରିକି, ତା ନାଚ ସମ୍ପୂର୍ଣ୍ଣ ମତେ ଉଠେଇବାକୁ ପଡିବ। ସେଠି ଆମେ ଟୋଟାଲ ଗୋଡି ବାଲି ଯାହା ହଉଛି ହେଇଯାଉ, ଗଡ଼ିକି ତା ଦେହରେ ତାକୁ ଉଠେଇବୁ। ଗୋଟେ କ୍ୟାମେରା ବାଲାର କେତେ ପରିଶ୍ରମ।
ବହୁ କଷ୍ଟ।
ଆଚ୍ଛା, ସେଠୁ ଗଲା ପରେ ଯାଇକି ବାଟ ବରଣୀ, ବାଟ ବରଣୀ ପାଖରେ ଯୋଉ କଲବଲ।
ହଁ।
ବର କଣ ମାନେ କହୁଛ ଯେମିତି ଜାଣିନ କିଛି।
ତମେ ତମ ଭଉଣୀ ବାହାଘର ହେଲା ବାଟ ବରଣୀ ବେଳେ କଣ ହେଇଛି ଜାଣିନ?
ବାପା, ତମେ ତ ଖାଲି କ୍ୟାମେରା ଧରିଥିବ, ରେକର୍ଡ ମାରିବ, ରେକର୍ଡ କରିବ, ତମେ କଣ ପାଠ ପଢୁଛ?
ହଁ, ସେଇଆ ସେଇଆ ପରା, ଆମେ କ୍ୟାମେରା ବାଲା ଆଉ।
ସିଏ ମେନ୍ ଭାଇ।
ବାଟ ବରଣୀ ବେଳେ ମଉସା, ବାଟ ବରଣୀ ବେଳେ ଯୋଉ ଟେନସନ, ସେ କଥା ଯିଏ କ୍ୟାମେରା ବାଲା ସେ ଜାଣିଛି। ସବୁ ଝିଅ ବୋଉଠୁ ଆରମ୍ଭ କରି ତା ଖୁଡି, ତା ମାଇଁ, ତା ଝିଅର ସାଙ୍ଗସାଥି ସବୁ ଗଦା ହେଇଥିବେ, ଯେମିତି ଜମା ଆଉ ସେ ଦେଖିବେନି, ସେଇ ଜାଗାରେ ଦେଖିବେ, ପୁରା ଘେରିଥିବେ।
ବାସ୍।
ତୁ ଖାଲି ଲେନ୍ସ ଟିକେ ପୁରେଇବାକୁ ଜାଗା ପାଇବୁନି। କଣ ମତେ କାଇଦା କରିକି ଯେ ଠେଲି ଠାଲିକି ପୁରେଇ ଦେଲୁ, ତା ଭିତରେ କାହାର ଯଦି ବାଜି ବୁଜା ଗଲା, ସେ ବି ମୁହଁକୁ ମାରିଦେବେ।
ହଁ, ହଁ, ହଁ।
ଦରକାର ମାନେ ଇଏ ପରିସ୍ଥିତି ହବ।
ହଁ।
ସେ ଯୋଉ କଷ୍ଟ, ସେ କଷ୍ଟ ଆମେ ଜାଣୁଛୁ। ତାପରେ ଆମେ ବାଲା, ଆମେ ବାଲା, ହଁ, ଯାହା ସେଠି ପୁରେଇକି ଆଣିବୁ। ତାପରେ କହେ, ଏ କ୍ୟାମେରା ବାଲା ଇଆଡ଼, ଝିଅ ଗାଧେଇଲାଣି। ବିଶ୍ୱାସ କରିବେନି ମଉସା।
ଏ ଯୋଉ ଖାଇଲା ବେଳ କଥା।
ହଁ, ଖାଇଲା ବେଳେ ଷ୍ଟୋରି ଅଛି, କହିବି ମୁଁ। ଖାଇଲା ବେଳେ ଷ୍ଟୋରି ତ ସେଟା ଦୁଃଖ କହିହବନି।
ସେଇଟା ମୁଁ ଦେଖିଛି, ସେ ଗୋଟେ ଜାଗାରେ ବହୁତ ଦୁଃଖ ଲାଗେ।
ଦେଖିଛ?
ହଁ, ଦେଖିଥିଲି।
ଖାଇଲା ବେଳେ ବିଶ୍ୱାସ କରିବନି, ଇଆଡୁ ସବୁ କାମ ସାମ ସାରିକି ଯିବୁ, ଖାଇବା ପାଖକୁ ଗଲାବେଳକୁ କିଛି ନଥିବ, ଟଙ୍ଗ ଟଙ୍ଗ ଡାକିବନି, ଆଉ କିଛି ନାହିଁ। କିଏ ମୁଁ ତ ଇଆଡ଼େ ରେକର୍ଡିଂ।
ଭାଇ, ତମେ ଗୋଟେ କାମ କରୁନା, ମଝିରେ ଯାଇ ଖାଇଦେଇ ଆସୁନା, ତମେ ଲାଷ୍ଟ ପର୍ଯ୍ୟନ୍ତ କାହିଁ ରହୁଛ?
ହଁ? ଏ ମଝିରେ କେମିତି ଯିବୁ? କ୍ୟାମେରା ଛାଡି କେମିତି ଯିବୁ? ତାଙ୍କର ତ କାମ ପଛକୁ ପଛ ପଛକୁ ପଛ ଲାଗିଛି।
ବାସ୍।
ପଛ ପଛ ଲାଗିଛି, କ୍ୟାମେରା ଛାଡି କେମିତି ଯିବୁ? ଏକ ଟିକେ ଯାଇପାରିବୁନି।
କାହିଁକି?
ଛାଡି ଗଲେ ଏଠି ତ ପ୍ରୋଗ୍ରାମ ଫେଲ, ଆଉ କଣ?
ଉଠିବ କେମିତି?
ସେ ବା ପଇସା ଦେଇଛନ୍ତି, ମାନେ ତାଙ୍କର ମାନେ କନ୍ୟା ଦରକାର। ୟା ପର ଫେଜ କନ୍ୟା ପର୍ସା କରିବାକୁ ଯିବ, ବର ବି କହ, ଭାଇ ରେକର୍ଡିଂ ରେକର୍ଡିଂ, କନ୍ୟା କୋଉ ଷ୍ଟାଇଲ ପର୍ସା କରୁଛି ତାକୁ ରେକର୍ଡିଂ କର। ଭିଡ଼ିଓ କରିଥିଲା, ତାକୁ ବି ରେକର୍ଡିଂ କରିବାକୁ। ଆଉ ଖାଇବୁ କଣ?
ଛୁଟି ହବ।
ଖାଇବାକୁ ଗଲା ବେଳକୁ ଖାଦ୍ୟ ପାଖରେ କିଛି ନାହିଁ। ଏଇ ନଗଦ ଗୋଟେ ବାହାଘର ଇଏରେ କାମ ସାରିକି ମୁଁ ଗଲା ବେଳକୁ କିଛି ନାହିଁ ଖାଦ୍ୟ। ଲାଷ୍ଟକୁ କିଏ ମତେ ଗୋଟେ କହିଲା, ସାଙ୍ଗ କହିଲା, ଚାଲ କ୍ଷୀରି ଅଛି ଟିକେ ଖାଇଦେ, ଭୋକ ମେଟିଯିବ। ମୁଁ କ୍ଷୀରି ପାଖକୁ ଗଲା ବେଳକୁ ସିଏ ଟୋକା ମତେ କହୁଛି, ଯୋଉ କେଟରିଂ ବାଲା ହେଲା, "ଏ, କ୍ଷୀରି।" ସେ ମତେ ପୁରୀ ଟୋକା ହେଲା, "ଏ, କ୍ଷୀରି, କ୍ଷୀରି ଖାଉଛ, ବହୁତ ଖାଉଛ କ୍ଷୀରି। ଗୋଟେ କାମ କରୁନ, ପାଖରେ ମଇଁଷି ଗୁଠ ଅଛି, ଚାଲିଲ ଆଉ ଦୁଇ ଆଣିବ, ବାସୁମତୀ ଚାଉଳ ଟିକେ ପକେଇକି ଏଠି ବୁଡୁ ବୁଡୁ କରି ନିଜେ କ୍ଷୀରି କରି ଖାଉନ, ଭଲ ଲାଗିବ। ଏମିତି ମତେ ବୁଝେଇଲା, କିଛି ନାହିଁ, ଉପାସ। ଭାଇ, ଏଇ କିଛି ଦିନ ତଳେ ବିଶ୍ୱାସ କରିବନି, ସେ ଯୋଉ ଇଏ କଣ ସେ କନ୍ୟା ଗାଧଉଛି, କନ୍ୟା ଗାଧଉଛି, ମତେ କହିଲେ ରେକର୍ଡିଂ। ହଳଦୀ ପାଣିରେ ଗାଧେଇବ, ସେ ଯାହା ଯାହା କଥା ହଉଛି। ମୁଁ ଯାଇ ରେକର୍ଡ, ତା ପୂର୍ବ ଦିନ ମୋର ଟିକେ କାମ ଥିଲା।
ଅପରପକ୍ଷ ସୁଟିଂ ପଡ଼ିଯାଇଛି, ବାହାଘର ତନାଘନା ବାହାଘର ସବୁ ସୁଟିଂ ପଡିଥିବ। କ୍ୟାମେରା ବାଲା।
ଫେର ବାଲା ବାଲା ଗୋଟେ ଖାଲି।
Cameraman.
ଜାପାନୀ, ଜାପାନୀ।
ଜାପାନୀ।
ଜାପାନୀ କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ, ଜାପାନୀ।
କ୍ୟାମେରାମ୍ୟାନ କୁହ ବାସ୍। କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ।
ମୁଁ ଯାଇକି ରେକର୍ଡିଂ କରୁଛି, ତା ପୂର୍ବ ରାତିରେ ମୋର ଟିକେ ଥିଲା କାମ, ମୁଁ ଆଉ ଶୋଇନି। ମୁଁ କହିଲି ଝିଅ ଗାଧେଇବ ମାନେ ବହୁତ ସମୟ ଗେଲ ଥଟା ହଳଦୀ ନେସା ନେସି ବହୁତ କଥା ଅଛି। ମୁଁ କ୍ୟାମେରାଟି ଥୋଇଦେଇ ଭାଇ ସେଠି କଣ କହିବି, ମୋ ଆଖି ଟିକେ ଲାଗି ଯାଇଛି। ତା ଭିତରେ କେତେ ସମୟ ଯାଇଛି ମୁଁ ଜାଣିନି।
ନା।
ସେଠୁ ହୋ ଆ କେତେବେଳେ ଉଠିଲେ, ମୁଁ କହିଲି ଗାଧୁଆ ସରିଗଲା, ଆଉ ମୁଁ ମୋର ପଳେଇ ଆସିଲି। ପଳେଇ ଆସିଲା ପରେ ଚଣ୍ଡାଳ ତା ଭିତରେ ଗୋଟେ ଷ୍ଟୋରି ହେଇଯାଇଛି, ମୁଁ ଆଉ ଜାଣିନି, ସେ ବି ରେକର୍ଡିଂ ହେଇଯାଇଛି।
କଣ ଷ୍ଟୋରି କହିଲ?
ଷ୍ଟୋରି କଣ, ସେ ଗାଧେଇବା ଭିତରେ ସେ ଝିଅର ପ୍ରେମିକ କେତେବେଳେ ଆସିଛି ସେଠି। ହଁ, ଆସି କହିଲା, ଶେଷ ଥର ପାଇଁ ମୁଁ ତମକୁ ଗୋଟେ ଚୁମା ଦେବି।
ଗାଧେଇଲା ଭିତରେ?
ଗାଧେଇଲା ଭିତରେ ସେ ଚୁମା ସହ ସେ ରେକର୍ଡିଂ ହେଇଯାଇଛି।
ଆଚ୍ଛା ଭାଇ, ତମେ କଣ କାଟି ନଥିଲ ତାକୁ, ଏଡିଟ୍ କରିନଥିଲ?
ମୁଁ ଆଉ ଜାଣିନି। କାଟିବି କଣ, ଏଟା ସେ କାଟିବାକୁ ସମୟ ଦେଲା ସିନା। ତା ଇଏ କନ୍ୟାର ବାପା କହିଲା, ତୁରନ୍ତ ଦେ କ୍ୟାସେଟ, ମୋ ଝିଅ ଜଇଁ ଦୁବାଇ ଯିବେ। କଣ କରିବି, ଏଡିଟରକୁ କହିଲି ମୁଁ ଫଟାଫଟ ବାପା ଗୀତ ପକେଇ ମାଲ ଛାଡ଼, ସେ ର ମାଲ ଗୀତ ପକେଇ ଫୋପାଡ଼ି ଦେ।
ବାସ୍, ବାସ୍।
ସେ ଗୀତ ପକେଇ ଫୋପାଡ଼ି ଦେଲା। ତାଙ୍କର ଯାଇ ଦୁବାଇରେ ସେ ଦେଖିଲା ବେଳକୁ ସେ କିସ୍ ଦଉଛି, ଯାହା ଯାହା କଥା ସବୁ ଅଛି, ଆଉ ସେ ଘର ଭାଙ୍ଗିଗଲା। କେତେ ଟେନସନ ମୋ ଉପରେ, ଯୋଉ ମାଡ, ମୋ ଉପରେ ଯୋଉ ମାଡ।
କିଏ ସେ ଭିଡିଓ ସୁଟିଂ କରିଥିଲା, ତାକୁ ଡାକ।
ତାପରେ ସେ ଦୁନିଆ କଥା ହେଇଗଲା ତା ଭିତରେ। ମୋ ଗୋଟେ ସାଙ୍ଗ ଲୁନାରେ ମୁଁ ଆଇଛି, କୋଉଠୁ ଆସିବ ପଇସା, ସବୁ ବାକି ରଖିଲେ, ରେକର୍ଡିଂ ହେଇଗଲା, ତାପରେ ବାକି ପଇଲା ଗୋଟାଏ ଗୋଟାଏ ତା ଭିତରେ ତରତର ହଉଛନ୍ତି ନେବା ପାଇଁ। କି ଅବସ୍ଥା ମୁଁ ହଉଛି।
ନା, ମୁଁ ବୁଝିପାରୁଛି।
ଦେଖ ଜାପୁ।
କଣ?
ଜାପୁ କଣ ନା?
ଜାପାନୀ।
ହଁ, ସେ ଜାପାନୀ।
ହଁ, ଜାପୁ ହେଲେ ବି ଚଳିବ। ଭାଇଟା।
ଦେଖ ଜାପୁ, ତମେ ପରିସ୍ଥିତି ସିଚୁଏସନଠୁ ବୁଝିବା ପାଇଁ ଚେଷ୍ଟା କର। ତମକୁ କଣ ଭଲ ଲାଗୁଛି ମୋର ଏଇ ବେଶ ଦେଖିକିରି? ତା ଛଡ଼ା ତମେ ନିଶ୍ଚିତ ମୋ ଦୁଃଖଟାକୁ ଅନୁଭବ କରୁଥିବ। କଥା କଣ କି ଜାପୁ, ତମର ସେ ଗୋଲ ଦିଟା ଦେଲେ ଆମର ଦରକାର ଆସିବ।
ମୋ ଗୋଲ କଣ?
ନାଇଁ ନାଇଁ, ଯୋଉ ଗୋଲର କ୍ୟାସେଟ।
ସିଏ ଆଉ ଚାଲୁ ନାହିଁ, ଜାଣିନ ବୋଧେ। ସେଇଟା କୋଉ ଅମଳର ଅଛି ଏ? 2022 ମସିହା ଗୋଲ କ୍ୟାସେଟ କଣ ସିଡି କ୍ୟାସେଟ, ସିଡି ପ୍ଲେୟାର ମାଗିଲେଣି, ମୁଁ ତ ଜାଣିପାରୁନି।
ହଁ, ତାହେଲେ କାଇଁ ଯିବ?
ଶୁଣ, ତୁ ଆଗେ ନା, ମୁଁ ବୁଝାଉଛି।
ସେ ଗୋଟେ କଣ ଘଣ୍ଟା ହେଲାଣି, ତମେ ଗୋଟେ ଷ୍ଟୋରି ଗପୁଛ।
ବାପା।
କଣଟା ଅସୁବିଧା ହେଇଯିବ?
କଣଟା ଅସୁବିଧା?
ଅସୁବିଧା ହେଇଯିବ?
କଣ ଅସୁବିଧା ହେଇଯିବ? କଣ ନଉନ, କଣ କରୁଛ କରୁନ?
ଇମୋସନାଲ ଏଇ ଜାପୁ, ତମକୁ କେତେ କଣ ଆମେ ଡାକିଲୁ, ବାପା ଭାଇ, ଆମେ ଟୋଟାଲି ପେଟେଇଲାଉ ଘଣ୍ଟା ହେଲାଇ ଗୋଟେ ଇଏ ହେଇଯାଉଛନ୍ତି।
ସେଥିପାଇଁ ବା ତାଙ୍କୁ କହୁଛନ୍ତି କ୍ୟାମେରା ବାଲା।
ଫେର ବାଲା।
ଆଉ ବାଲା ବୁଝୁନ, ମୋ ଝିଅ କେତେ ସହଜ, କେତେ ସରଳରେ, କେତେ ନ୍ୟୁନରେ ଭାବରେ ବୁଝେଇଲା।
ଜାପାନୀ ଭାଇ ବାଲା, ଜାପାନୀ ଭାଇ ଖାଲି ଓନ୍ଲି।
ଜାପାନୀ ବାବୁ।
ହଁ, ଜାପାନୀ ବାବୁ, ଜାପାନୀ ସାର୍ ଚଳିବ, ଜାପାନୀ ସାର୍।
ହଁ ସାର୍, ଯାକ।
ହଁ, ବାସ୍ ବାସ୍, ଏଇଟା କେମିତି ଲାଗିଲା?
କ୍ୟାମେରାମ୍ୟାନ।
ଏଇଟା ବର୍ତ୍ତମାନ ଟ୍ରେଣ୍ଡିଂ ୱାର୍ଡ।
ଟ୍ରେଣ୍ଡିଂ।
କ୍ୟାମେରାକୁ ଜାପାନୀ ସାର୍, ମହାନ୍ତି ସାର୍, ଟୁନା ସାର୍, ମନୋଜ ସାର୍, ଏମିତି ଡାକିଲେ, ସାର୍ ଡାକିଲେ ଭଲ ଲାଗିବ।
ସାର୍,
ହଁ? ଜାପାନୀ ସାର୍ ବୋଲି ଡାକିଲେ ମତେ କେତେ ଭଲ ଲାଗିବ, ଜାପାନୀ ସାର୍।
ଜାପାନୀ ହଉ ସାର୍।
ସାର୍, ମୁଁ ଗୋଟେ କଥା ଆପଣଙ୍କୁ କହିବି, ତାର ଟିକେ ଆକ୍ଚୁଆଲି ମୁଣ୍ଡ ଦୋଷ ଅଛି, ଟିକେ ବଦଳାଇକି ଝିଅଟା, କିନ୍ତୁ ଅବଶ୍ୟ ପିଲା ଭଲ।
ଭଲ ପିଲାଟା।
ପିଲା ଭଲ। ସେ ଯାହା ହେଇଛି ହେଇଛି। ଭାଇ, ଆମକୁ ଟିକେ କ'ଣ କେମିତି ବ୍ୟବସ୍ଥା କରିକି ଆପଣ ଯଦି ଟିକେ ଖାଲି ସାହାଯ୍ୟ କରିକି ଆମକୁ ସେଇ କ୍ଲିପ୍ ଟିକେ ଦିଅନ୍ତେ, ଆମେ ଟିକେ ଏଇ ଯୋଉ ଜଞ୍ଜାଳ କୋର୍ଟ ଫୋର୍ଟକୁ ଯାଇଛି କେସ୍, ଆମେ ଟିକେ ମୁକ୍ତି ପାଆନ୍ତୁ।
ବାସ୍।
ସେଇଟା ଟିକେ ଏଇଟା କେମିତି ହେଲା?
ବାସ୍।
ସେଇ ଗୋଟା
ଏ କଥାଟା କେମିତି ହେଲା? ଏ କଥାଟା କେମିତି ହେଲା?
ମେନ୍ କଥା ହେଲା ଜାପୁ ଭାଇଟାରୁ ସେ ଗୋଲ ଦିଟା ଆଣ।
ହଁ, ସେ ଦେଇଦେବେ।
ସେଇ ଗୋଲ ଦିଟାରେ ହିଁ ମୋର
ଗୋଲ ନାହିଁ, ବର୍ତ୍ତମାନ ଖାଡ଼ି ସିଷ୍ଟମ ହେଇଗଲାଣି ବା।
ହଁ ଲୋ ମା, ସେଇଟା
ପେନ୍ ଡ୍ରାଇଭ୍।
ହଁ, ପେନ୍
ସେଇଟା ଗୁଞ୍ଜି ଦଉଛନ୍ତି କଣ ଗୋଟେ ଏମିତି?
ଖାଲି ଏଟା 10 ରେ ଖେଞ୍ଚି ଦବୁ, ସେ ତାର ଛତା ହେଇଯିବ।
ସେ ତାର ଚାଲିବ।
ଛତା ସେଟା ହେଇଗଲାଣି।
ସେଇଟା।
ଆକ୍ଚୁଆଲି ମୁଁ ଶୁଣିଥିଲି ତମର ବ୍ୟାକଅପ୍ ବର୍ଷେ ପର୍ଯ୍ୟନ୍ତ ରହୁଛି। ଆମେ ତ ଜଷ୍ଟ ଏଇ 3-4 ମାସ ହେଇଛି, ତମର ବ୍ୟାକଅପ୍ ଥିବ ବୋଧେ।
ମୁଁ ଦେଖୁଛି କଣ ହେଇପାରିବ।
ନା ନା, ଦେଖୁଛି।
ଦେଖୁଛି, ଦେଖୁଛି, ଦେଖୁଛି।
ଟିକେ ଭାଇ।
ଶୁଣ ଶୁଣ, ସବୁବେଳେ ସବୁ ମୁହୂର୍ତ୍ତରେ ସବୁ ସମୟରେ କ୍ୟାମେରାର ଆବଶ୍ୟକତା ରହିଛି।
ହଁ, ନିହାତି।
କ୍ୟାମେରା ଯିଏ ଅପରେଟ କରୁଛି, କ୍ୟାମେରା ମାଷ୍ଟର, କ୍ୟାମେରା ଅପରେଟର, ତାର ଆବଶ୍ୟକତା ରହିଛି। ତମେ ଆଜି ବୁଝିଲ ନା ବୁଝିଲ?
ନାଇଁ, ମୁଁ ଆଜି
ତେଣୁ ସମସ୍ତେ ସେମିତି ବୁଝିବା ଦରକାର। ତାକୁ ଗୋଟେ ବିହେଭ ଖରାପ କରିବ ତମେ ପ୍ରୋଗ୍ରାମ ଆରମ୍ଭରୁ, ଯେକୌଣସି ଫଙ୍କସନ ହଉ, ତମେ ବାହାଘର ହଉ, ଭୋଜି ହଉ, ଯେକୌଣସି କଥାରେ ତା ଗୋଟେ ବ୍ୟବହାର ଖରାପ କରୁଛ।
ନା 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 ନା, ସେଇଟା ନହେଲେ ଭାଇନା ଡାକିଦବ, କ୍ୟାମେରା ଏଇନା ଆସନ୍ତୁ କି ନହେଲେ ଜାପାନୀ ଏଇନା ଆସନ୍ତୁ।
ନା, କ୍ୟାମେରା ଆଇନା କାଇଁ ଡାକିବ?
ସାର୍ ଆସନ୍ତୁ, ସାର୍ ଇଆଡ଼େ ଆସନ୍ତୁ।
କ୍ୟାମେରା ଆଇନା ନୁହେଁ, ସେ କମ୍ପାନୀ ନାଁରେ ଡାକିଦବ।
ପ୍ରେଷ୍ଟିଜ ଏଇଟା କି?
P2 ଭାଇନା।
P2।
P2 camera ଧରିଛି ତ P2 ଭାଇନା, ଧର ନିକନ ଧରିଛି, ନିକନ ଭାଇନା, ଏମିତି ଗୋଟେ ଡାକିଦବ, ଗୋଟେ ପ୍ରକାର ହବ।
ମନୋଜ ଧରିଦେଲେ ମନୋଜ ଭାଇନା, ଯିଏ ଧରିଦବ ତ ସିଏ ଭାଇନା ହବ।
ଆଉ ତା ବିହେଭ ଏମିତି କରିବ, ତା ଭିତରେ ଆସିକି ପଚାର କରିବ। ନା ନା, ଠିକ ଅଛି, ଠିକ ଅଛି, ତମେ ସବୁ ଭିତରକୁ ଯାଅ, ଭିତରକୁ ଯାଅ। ତମ ଦୁଃଖ ମୁଁ ବୁଝିସାରିଲିଣି। ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ତମ ପାଇଁ ଅଛୁ। ଯେହେତୁ ଆମେ ଏଇଟା ପେଟ ପାଟଣା କରୁଛୁ, ତମର ଗୋଟେ ସୁବିଧା ଅସୁବିଧା ରେକର୍ଡିଂ ତମେ କାହିଁ କରିଥିଲ?
ସେଇଥିପାଇଁ।
ଖୁସି ପାଇଁ କରିଥିଲ।
ନିଶ୍ଚିତ।
ଭବିଷ୍ୟତରେ ଦେଖିବ ବୋଲି କରିଥିଲ ବା ଅତୀତର ସ୍ମୃତିକି ସ୍ମୃତିଚାରଣ କରିବା ପାଇଁ ଦେଖିଥିଲ। ଆମେ କରିଥିଲୁ ରେକର୍ଡିଂ। ତମେ ଆମକୁ ବ୍ୟବହାର ଖରାପ କର ପଛେ, କିନ୍ତୁ ଆମେ ତମର ଉପକାର କରୁଛୁ।
ନା, ନିଶ୍ଚିତ।
ତମେ ଟେନସନ ହୁଅନି। ତମେ ବାପ ଝିଅ ଯେତିକି ଟେନସନ ରହିଛ ମୁଁ ଜାଣିପାରୁଛି। ତମେ ଭିତରକୁ ଯା।
ବାପା।
ଭିତରକୁ ଯା, ମୁଁ ଦେବି ଆଉ କଣ?
ନାଇଁ, ସେ ମନରେ ଆଉ ସେ ରାଗ ରଖିବନି।
ନା, ରାଗ ରଖିବା କଣ କରିବି?
ସେଇ ସେତିକି ଦେଇଦେଲେ। ବାପାରେ, ମୁଁ ହରେଇଛି ମୋ ସ୍ତ୍ରୀର ପୁରୁଣା ସୁନା।
ହଁ।
ସେଇଟା ଦେଇଥିଲି। ଇଏ ରାଣ୍ଡି ଛୁଆକୁ ଦେଇଥିଲି, ତାକୁ ବି ରଖି ପାଇଲାନି।
ତମେ ବୁଢୀ ସୁନାକୁ ଦେଇ ଦେଇଛ?
ମୁଁ ବୁଢୀ ସୁନା ଦେଇ ହନ୍ତସନ୍ତ ହଉଛି ବାପା। ସେଇ ପ୍ରମାଣ ପତ୍ର ବଳରେ ମୋ ସ୍ତ୍ରୀ ସୁନାକୁ ମୁଁ ତାଙ୍କ ଘରୁ ଆଦାୟ କରିବି। ମୋ ଝିଅ ଯେତେ
ହବ ହବ, ସବୁ ରେକର୍ଡିଂ ଅଛି। ତମେ ଯେତେବେଳେ ସୁନା କାଢିକି ଦେଲ ତମ ସ୍ତ୍ରୀ ପାଖରୁ, ସେ ବି ରେକର୍ଡିଂ ହେଇଛି।
ହଁ।
ଥିବ, ବାହାରିବ।
ହଁ ବାପା,
ହଉ, ତମେ ଯାଅ, ଭିତରକୁ ଯାଅ, ଚିନ୍ତା କରିବା କିଛି
ମା, ତୁ ଆ କଣ?
ତମେ ଯାଅ।
କଣ ଟିକେ କହିଦେବି।
ହଁ, ତମେ ଯାଅ, ଚିନ୍ତା କରନି, ଯାଅ।
ନା, ସୁନା ମେନ୍ ବା।
ସାର୍।
ବାପା, ଆସ।
ହଁ, ଯାଉଛି।
ଆଇଲୁ ଆ।
ମୁଁ କାହିଁ କହିଲେ ବେଶୀ ବାଧ୍ୟ କରୁଛି ଏଇ ଯୋଉ କ୍ଲିପ୍ଟା ଦେବାକୁ? ଆଉ ବୁଢ଼ୀ ସୁନା ରଖିଛି, ମୋ ସ୍ତ୍ରୀ ଆଇଲେ ସେଇ ସୁନାକୁ କ୍ୟାପଚର କରିବି।
ବାସ୍ ବାସ୍ ବାସ୍, ଚିନ୍ତା କରିବାର କିଛି କାରଣ। ହଉ, ତମେ
ଦେଖ ଜାପୁ ଭାଇ, ମୁଁ ତମକୁ କହିଥିବାରୁ ସରି।
ନା ନା, ଅବଶ୍ୟ ତମ ପାଟିକି ସେଟା ଭଲ ଲାଗୁଛି ଯେ, ମୁଁ ସିନା ଏଠି ଅନ୍ୟମାନେ ଥିଲେ ବୋଲି ମୁଁ ମାନେ ଟିକେ ରିଆକ୍ଟ କଲି, କିନ୍ତୁ ଆକ୍ଚୁଆଲି ତମ ପାଟିକି ସେଟା ଭଲ ଲାଗୁଛି। ଆଉ ଥରେ କହିଲ, ଆଉ ଥରେ କହିଲ ପ୍ଲିଜ୍, ଆଉ ଥରେ ପ୍ଲିଜ୍, ଗଲାବେଳକୁ କହିଦେଇକି ଯିବ।
ଦେଖ ଜାପୁ ଭାଇ, ମାନେ କଥା କ'ଣ କି, ମୋ ସୁନା ହଉଛି ତମର ବି ସୁନା। ମୋ ସୁନା ତମକୁ ନାଗିଲା ଜାପୁ ଭାଇ, ମୋ ସୁନା ତମକୁ ନାଗିଲା। ଫେରେଇ ଆଣିବ ମୋ ସୁନାକୁ। ମୋ ସୁନା ତମକୁ ନାଗିଲା ଜାପୁ ଭାଇ।
ଆରେ ଭାଇ, ତମ ଫଟୋ, ତମ ଭିଡ଼ିଓ, ତମ ସ୍ମୃତି, ତମ ଭବିଷ୍ୟତରେ ତମେ ଦେଖିବ, ତମେ ଖୁସି ହବ। ଆଉ ତମ ସ୍ମୃତିକି ଯିଏ ଧରି ରଖିବ, ତାକୁ ଟିକେ ସମ୍ମାନ ଦେବନି? ତାକୁ ଟିକେ ଶ୍ରଦ୍ଧା କରିବନି? କି ବ୍ୟବହାର! ଆରେ ହଁ, ଆମେ ପେଟ ପାଇଁ କାମ କରୁଛୁ, ଠିକ୍ ଅଛି ଭାଇ, ଆମେ ପଇସା ନେଉଛୁ, କାମ କରୁଛୁ, ତାପରେ ବି ସମସ୍ତଙ୍କର ଆତ୍ମସମ୍ମାନ ଅଛି। ତେଣୁ ଅନ୍ୟର ଆତ୍ମସମ୍ମାନକୁ ଆପଣ ଜଗନ୍ତୁ, ଆପଣ ନିଶ୍ଚିତ ସମ୍ମାନ ପାଇବେ। ପତ ମଉସା, ଓ ମଉସା, ଓ ପତ ମଉସା, ମଉସା ନମସ୍କାର। ମଉସା, ଆଉ କ'ଣ ଫଟୋ ଭିଡ଼ିଓ ସବୁ ତ ପାଇଲ, ଆଉ ଟେନସନ୍ ଫ୍ରି ବର୍ତ୍ତମାନ। ଆଉ ଏ ଲୋକଟା କ'ଣ ଏମିତି ମାଛି ଲାଗିଲା ଭଳିଆ ହେଉଛି? ମୋତେ କ'ଣ ଚିହ୍ନି ପାରୁନି ନା କ'ଣ? ମଉସା, ଫଟୋ ଫଟୋ ସବୁ ରେଡି ହେଇଯାଇଛି। ମୁଁ ତ ଉଠେଇକି ସବୁ ତ କ୍ଲିୟର କରିଦେଇଛି। ଯାହା ଯାହା କହିଥିଲ ସବୁ ତ ହେଇଗଲା। ଜିନିଷ ତ ମେଟେରିଆଲ ଦେଲି, ତ ମାଲଟା ମତେ ଦଉନା।
ମାଲ ତତେ ଦେବି?
ହଁ।
ତତେ ଦେବି ମାଲ? ମାଲ ନେଲା ଭଳିଆ କଥା କାମ କରୁଛୁ?
କ'ଣ କାମ ଖରାପ ହେଇଛି?
କଣ ଅଛି?
ଜାପାନୀର କାମ ଖରାପ? ଏଇଟା ଦେଖିଲେ 5 ଖଣ୍ଡ ମୌଜାରେ ପଚାରି ଆସିବେ, ଜାପାନୀ କାମ ଏପଟ ସେପଟ।
ଜାପାନୀର କାମ ଠିକ ବୋଲି ମୁଁ ତତେ ଡକେଇଥିଲି ସୁଟିଂ କରିବାକୁ। ସୁଟିଂରେ କ'ଣ କରୁଛୁ?
କ'ଣ କରୁଛୁ?
କାର କାର ସବୁ ଫଟୋ ଉଠେଇଛୁ? କ'ଣଟା ସୁଟିଂ କରୁଛୁ?
ତମ ବନ୍ଧୁ ବାନ୍ଧବ, ତମର ଯାହା ଯାହା କାର୍ଯ୍ୟକ୍ରମ ହେଲା ସବୁ ତ ଉଠିଛି, ଆଉ ଅସୁବିଧା କ'ଣ?
ବନ୍ଧୁ ପୁଣି ବାନ୍ଧବ? ଇରେ ବନ୍ଧୁଙ୍କର ତ ଉଠିଲାନି, ବାନ୍ଧବଙ୍କର କେମିତି ଉଠେଇଲୁ? ଆରେ ଇରେ ବନ୍ଧୁ, ମୋ ପୁତୁରା, ମୋ ପୁତୁରା ଆଇଥିଲା କେତେ ବାଟୁ, ନୟାଗଡ଼ରୁ ଆଇଥିଲା, ତାକୁ ଡକେଇଥିଲି। ଇରେ ମାଉସୀ ପୁଅ ମୋର ଆଇଥିଲା ମାଲକାନଗିରିରୁ। ଇରେ ତାଙ୍କର ଟିକେ ଫଟୋ ଭିଡ଼ିଓ ସୁଟିଂ ହବନି? ମୁଁ ତାଙ୍କୁ କହୁଛି, ଇରେ ତମେ ମାଲ ପିଇଲ, ତମେ ନିଶାରେ ତମେ ନାଗିନି ନାଚିବ ଗଡ଼ିବ।
ସେଟା ସବୁ ତ ହେଇଛି ତ।
ହଁ, ତମେ ସୁଟିଂ କରିଦବ, ସେଇଟା ଅଛି।
ନାଇଁ।
କୋଉଠି ଆଇଲା? ସେଇଟା ତ ମେନ୍ ନାହିଁ।
କି କଥା ଦେଖିଲ, ତମେ ନିଜେ ଗଲ, ତମ ପୁଅ ବସିଲା, ଏଡିଟିଂ ହେଲା, ସବୁ ତ କହିଲା, ତାପରେ ଅସୁବିଧା କ'ଣ?
ଇରେ ବର ଯୋଉ ମଙ୍ଗୁଳା ହେଲା, ବରଣୀ ହେଲା, ବରଣୀ ବେଳେ ତ ଠିକ ଉଠେଇଛୁ?
ଉଠେଇନି।
କୋଉଠୁ ରଖିଦେଇଛୁ? ତାର ତ ପଛୁଟା ଖାଲି ଉଠୁଛି, ଜମା ଆଗ ପଟକୁ ଯାଇନି। ଇରେ ବରକୁ ଦେଖିବା କଥା, ବର ଦେଖିଦେଲା? ବର ଦେଖାଯାଇଛି? କେତେ ସମୟ ଦେଖାଯାଇଛି? ମେନ୍ଟା ହଉଛି ବାହାଘର ବର, ବାହାଘରେ ବରଟା ମେନ୍ ନା ନାଇଁ? ବରକୁ ଦେଖେଇଛୁ? ପଇସା ତତେ ଦେବି।
ତମେ ଏତେ କଥା କଣ କାମ କରୁଛି, ପଇସା ଦେବା ଏତେ କଥା କଣ?
କି କାମ କରୁଥିଲୁ? କି କାମ କରୁଛୁ? ମୋର ତ ମନ ଖୁସି ହେଲା ନାହିଁ। ଇରେ ମୁଁ ତତେ ସୁଟିଂ
ଅଦ୍ଭୁତ କଥା, ତମ ପୁଅ ଗଲା, ବସିଲା, ଏଡିଟିଂ ହେଲା, ସବୁ ନାଁ ଫାଁ ଠିକ ଠାକ କହିଲା, ତମେ କଣ ପଇସା ଦେବନି?
ଏ ଜମା ସେମିତି କଥା ପରା। ତମେ କ୍ୟାମେରା ବାଲା ସବୁ ଯାକ ନଷ୍ଟ କରୁଛ।
କଣ?
ଚାଲ, ପଇସା ପତ୍ର ନାହିଁ।
ପଇସା ଦବନି?
ପଇସା ନା।
ପଇସା ଦବନି ତ?
ପଇସା ପଇସା ହଁ?
ମୁଁ ଦେଖିଦେବି। ମୁଁ ଜାପାନୀ। ମୁଁ ଯା ପଇସା ତମେ ମତେ ଅଫିସରେ ଦେଇକି ଆସିବ।
ତୁ ଅଫିସରେ ନବୁ?
ପଇସା ଅଫିସରେ ଦେଇକି ଆସିବ କହିଲି ପା। ଜାପାନୀ କ୍ୟାମେରାମ୍ୟାନ।
ତୁ ଅଫିସରେ ନବୁ? ଯା ଯା, ଅଫିସରେ କଣ ମୋର ଆଣିବୁ ମୁଁ ଦେଖିବି।
ଯା। ହଉ, ଠିକ ଅଛି, ଠିକ ଅଛି।
ଯା ଭାଇ।
ଆସୁଛି ମୁଁ ଜାପାନୀ କ୍ୟାମେରାମ୍ୟାନ।
ହଉ, ଯା।
ଦେଖିଆ କେମିତି ତମ ପଇସା ଦବନି।
ଦେଖିବି।
ତମ 14 ପୁରୁଷ ମତେ ପଇସା
ଦେଖିବି ମୁଁ କେମିତି ତତେ ପଇସା ଦେଇଦେବି।
ଠିକ ଅଛି।
କଥା ନାହିଁ, ଚାଲି। ଆରେ ଗୋଟେ ଧନ୍ଦା ନଗେଇ ଦେଇଛୁ ତୁ। ଇଏ ଏମିତି ସୁଟିଂ କରୁଛୁ, ସୁଟିଂରେ ଦେଖିଲା ବେଳକୁ ମୋର ମେନ୍ ଲୋକଙ୍କର ଫଟୋ ନାହିଁ, ତା ଭିତରେ ତତେ ମୁଁ ପଇସା ଦେବି? ତମ କ୍ୟାମେରା ବାଲାଙ୍କର ପ୍ରବଳ ଦୋଷ। ତମେ ଝିଅ ପିଲାଟାକୁ ଦେଖିଲେ ତାରି ପାଖରେ ଲେନ୍ସଟାକୁ ଖାଲି ବୁଲଉଥିବ, ନହେଲେ ଆଉ ବର ପିତା କି କାକ କତିରେ କିଛି ଦେଖେଇବାର ନାହିଁ।